ପାକିସ୍ତାନର କଥା ମାନିଲାନି ଇରାନ। ପାକ୍ ମାମଲତି କରୁଥିବା ମିଟିଂରେ ଇରାନ ହେଲାନି ସାମିଲ। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇବାକୁ ମଧ୍ୟସ୍ଥତା କରୁଥିଲା ପାକ୍। ଇରାନ-ଆମେରିକା ଯୁଦ୍ଧକୁ ନେଇ ପାକିସ୍ତାନ ନେତୃତ୍ୱରେ ସ୍ଥିର ହୋଇଥିବା ବୈଠକ ବିଫଳ ହୋଇଛି। ତେହେରାନ ମଧ୍ୟସ୍ଥତାକାରୀମାନଙ୍କୁ ଆନୁଷ୍ଠାନିକ ଭାବରେ ସୂଚନା ଦେଇ କହିଛି, ଆଗକୁ ଆଲୋଚନା ପାଇଁ ସେ ଅଧିକାରୀମାନଙ୍କୁ ଇସଲାମାବାଦକୁ ପଠାଇବାକୁ ଚାହେଁ ନାହିଁ। ଇରାନର କହିବା କଥା, ୱାଶିଂଟନର ଦାବିଗୁଡ଼ିକ ଗ୍ରହଣୀୟ ନୁହେଁ, ତେଣୁ ଆଲୋଚନା ପାଇଁ ପାକିସ୍ତାନ ସ୍ଥିର କରିଥିବା ବୈଠକକୁ ବନ୍ଦ କରାଯାଇଛି। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ସମାଧାନ ପାଇଁ ତୁର୍କୀ ଓ ମିଶରକୁ ଇସଲାମାବାଦ ବାହାରେ ବୈଠକ କରାଯିବ ବୋଲି ସୂଚନା ରହିଛି। ତେଣୁ ଦୁଇ ଦେଶର ଆଲୋଚନା ପାଇଁ ଏବେ ବିକଳ୍ପ ସ୍ଥାନ ଖୋଜା ଚାଲିଛି। ଆକ୍ସିଓସର ଏକ ରିପୋର୍ଟ ଅନୁଯାୟୀ, ଆମେରିକା ଏବଂ ଇରାନର ଏକ ସମ୍ଭାବ୍ୟ ଚୁକ୍ତି ବିଷୟରେ ଆଲୋଚନା କରୁଛନ୍ତି, ଯାହାକି ତେହେରାନ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବା ବଦଳରେ ଏକ ଯୁଦ୍ଧ ବିରତି ବାଣିଜ୍ୟ କରିବ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ଟ୍ରମ୍ପ ବୁଧବାର ଦିନ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହିତ ଏକ ସମ୍ଭାବ୍ୟ ଯୁଦ୍ଧବିରତି ବିଷୟରେ କଥା ହୋଇଥିଲେ। ଟ୍ରମ୍ପ କହିଥିଲେ, ଇରାନ ରାଷ୍ଟ୍ରପତି ଯୁଦ୍ଧ ବନ୍ଦ କରିବାକୁ ଚାହାନ୍ତି, ହେଲେ ଯୁଦ୍ଧ ବନ୍ଦ ସେତେବେଳେ ହେବ ଯେତେବେଳେ ହରମୁଜ ପ୍ରଣାଳୀ ସମସ୍ତଙ୍କ ପାଇଁ ଖୋଲା ରହିବ ଏବଂ ଇରାନ ଏନେଇ ସ୍ପଷ୍ଟ ଭାବେ ନିଜର ମତ ରଖିବ। ସେ ପର୍ଯ୍ୟନ୍ତ ଆମେ ଇରାନ ଉପରେ ବୋମା ମାଡ଼ ଜାରି ରଖିବୁ ବୋଲି ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ଟ୍ରମ୍ପଙ୍କ ଏପରି ମନ୍ତବ୍ୟ ପରେ ଇରାନ ବୈଦେଶିକ ମନ୍ତ୍ରାଳୟର ଜଣେ ମୁଖପାତ୍ର କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଟ୍ରମ୍ପ ଯାହା ବି ମନ୍ତବ୍ୟ ରଖିଛନ୍ତି ତାହା ମିଥ୍ୟା ଏବଂ ଭିତ୍ତିହୀନ। ପୂର୍ବରୁ ମଧ୍ୟ ଟ୍ରମ୍ପ ଯୁଦ୍ଧକୁ ନେଇ ଏପରି ବାଚାଳମି କରିଛନ୍ତି। Bureau report, OTV.